ଗୋଚର ଜମିରେ ମନ୍ଦିର ନିର୍ମାଣକୁ ଗ୍ରାମବାସୀଙ୍କର ହେଲା ବିରୋଧ। ତେବେ ଆଳି ତହସିଲ ଅଧୀନ କୋଳିଡିହ ପଞ୍ଚାୟତରେ ରାଜସ୍ୱ ଗ୍ରାମ ଖାତା ନମ୍ବର 218 କିସମ ଗୋଚର ସରକାରୀ ଜମି ଉପରେ ସରକାରୀ ଅର୍ଥରେ ମନ୍ଦିର ନିର୍ମାଣକୁ ନେଇ ବିବାଦ ଦେଖାଦେଇଛି।
ଅଭିଯୋଗ ମୁଖ୍ୟତଃ ହେଉଛି, ଆମର ଦୁଇ ପଟରେ ଦୁଇଟି ବ୍ରାହ୍ମଣୀ ଖରସ୍ରୋତା ନଦୀ ଅଛି। ଆମେ ବହୁତ ଅସୁବିଧାରେ ଅଛୁ। କୁମ୍ଭୀରର ଅସୁବିଧା, ବନ୍ୟାର ଅସୁବିଧା। ତା ସତ୍ତ୍ୱେ ବି ଆର୍ଆଇଙ୍କୁ କି ତହସିଲଦାରଙ୍କୁ ଯେତେ ଜଣେଇଲେ ବି ସେମାନେ ଯାଇକି ଫିଲ୍ଡ ଇନକ୍ୱାରି କରୁନାହାନ୍ତି। ଯାହାଫଳରେ ସେ ନଦୀ ପାଖ ପଠା ଗୁଡ଼ାକୁ ସବୁ ଖୋଳିକି ମନ ଇଚ୍ଛା ମାଟି ଯେଉଁ ଖୋଳିକି ନେଇ ପଳେଇ ଯାଉଛନ୍ତି। ଏସବୁ ପରେ ଆମର ଯେତିକି ଅନାବାଦୀ ଗୋଚର ଅଛି, ତା'ର ରକ୍ଷଣାବେକ୍ଷଣ କିଏ କରିବ? ସେଥିପାଇଁ ବାରମ୍ବାର ଆମେ ଏକାଠି ହେଇକି ତହସିଲଦାରଙ୍କୁ, କଲେକ୍ଟରଙ୍କୁ, ରେଭିନ୍ୟୁ ଯେଉଁ ମିନିଷ୍ଟରଙ୍କୁ ସମସ୍ତଙ୍କୁ ଆମେ ଯେଉଁ ସ୍ପିଡ଼ ପୋଷ୍ଟରେ ପଠେଇଲୁ। ଏଠି ଗ୍ରିଭାନ୍ସରେ କଲେକ୍ଟରଙ୍କୁ ଜଣେଇଲୁ, ତହସିଲଦାର, ପୂର୍ବ ତହସିଲଦାରଙ୍କୁ ବି ଯେଉଁ ଲିଖିତ ଆକାରରେ ଦେଇଥିଲୁ।
କେତେ ଦିନ ପାଖାପାଖି ଅଭିଯୋଗ କରି ଆସୁଛନ୍ତି?
ଇଏ 2 ମାସ ହେଲାଣି, ଆମେ କଣ୍ଟିନ୍ୟୁ ଇଏ କରୁଛୁ।
ତେବେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟଦେଶ ବିଭାଗୀୟ ଯନ୍ତ୍ରୀଙ୍କ ନାମରେ ଥିବାବେଳେ ବନବିହାରୀ ଠାକୁରଙ୍କ ନାମରେ ଥିବା ନିଜସ୍ୱ ଜାଗାରେ କରା ନଯାଇ କିଭଳି ସରକାରୀ ଗୋଚର ଜମିରେ ମନ୍ଦିର ନିର୍ମାଣ କରାଯାଇପାରିବ, ତାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ମୂଳ ବିଷୟବସ୍ତୁ ଥିଲା, ଆମ କୋଳିଡିହ ରେଭିନ୍ୟୁ ମଧ୍ୟରେ ଯେତିକି ଆମର ରହିଛି ସରକାରୀ ଜମି, ଯଥା ଗୋଚର, ଅନାବାଦୀ ଏବଂ ସର୍ବସାଧାରଣ, ତାକୁ ମୁଖ୍ୟତଃ କିଛି ଲୋକ ତାକୁ ଜବରଦଖଲ କରି ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ଶୁଣିବାକୁ ପାଇଲୁ ଯେ ଗୋଟେ ଗୋଚର ଜମି ଉପରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସରକାରୀ ସ୍ତରରେ ଯଦି ଅନୁଦାନ ଅଛି, ତାହା କୌଣସି ବିଧିବଦ୍ଧ ଭାବରେ କାର୍ଯ୍ୟ କରିବା ପାଇଁ ଆଦେଶ ମିଳିନାହିଁ। ତଥାପି କିଛି ସେଠିକାର ମୁଷ୍ଟିମେୟ ଲୋକ ସେ ଜାଗାଟାକୁ ଜବରଦଖଲ କରି ତାପରେ ଗୋଟେ ସ୍ଥାୟୀ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ବାବଦରେ ଆମେ ଖବର ପାଇଲା ପରେ 6 ତାରିଖ ଦିନ ଗ୍ରିଭାନ୍ସେସରେ କଲେକ୍ଟରଙ୍କୁ ଜଣାଇଥିଲୁ। ଏଯାବତ ତାପରେ କୌଣସି ପଦକ୍ଷେପ ନ ନିଆଯିବାରୁ ଆମେ ବାଧ୍ୟ ହୋଇକି ଆଜି ତହସିଲଦାରଙ୍କୁ ଗାଁ ସମୂହ ଲୋକମାନେ ଆସି ପୁନର୍ବାର ଅଭିଯୋଗ କରିଛନ୍ତି।
ଜବରଦଖଲ।
ସେପଟେ ବେଆଇନ ଭାବେ କୋଳିଡିହ ଗୋଚର ଜମି ନଦୀବନ୍ଧ ରାସ୍ତା କଡ଼ରୁ ମାଟି ମାଫିଆମାନେ ମାଟି ଓ ବେଆଇନ ଭାବେ ନଦୀରୁ ବାଲି ଚୋରାଚାଲାଣକୁ ନେଇ ଆଜି କୋଳିଡିହ ପଞ୍ଚାୟତର 50ରୁ ଅଧିକ ଗ୍ରାମବାସୀ ଆଳି ତହସିଲ ଅଫିସ କାର୍ଯ୍ୟାଳୟରେ ପହଞ୍ଚି ଆଳି ତହସିଲଦାର ସୁମନ ଘୋଷଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏହି ବାବଦରେ ସେ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବା ଓ ଦାୟିତ୍ୱରେ ଥିବା ଆର୍ଆଇଙ୍କୁ ମାଫିଆମାନେ ଧମକ ଚମକ ଦେବା ଭଳି ଗୁରୁତର ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ଯାହା ଆମେ ଖବର ପାଇଲୁ, କୋଲଡିହରେ ଗୋଟେ ମନ୍ଦିରଟେ, ଗୋଟେ ଚାଳ ଘରେ ଗୋଟେ ମନ୍ଦିର ଥିଲା, ବଟ୍ ତାପରେ ସେମାନେ ତାରି ଉପରେ ଗୋଟେ ମନ୍ଦିର କନଷ୍ଟ୍ରକ୍ସନ୍ କରୁଛନ୍ତି ଗୋଚର ଲ୍ୟାଣ୍ଡ ଉପରେ। ସେମାନଙ୍କ କହିବା ହିସାବରେ ତାଙ୍କୁ ବିଜିପିଓ କିମ୍ବା କୌଣସି ପ୍ରୋଜେକ୍ଟର ବି ସେଇଟା ଆପ୍ରୁଭାଲ୍ ନାହିଁ। ତ ମୁଁ ଆର୍ଆଇଙ୍କୁ ଆଗରୁ ଥରେ କହିଥିଲି ଇନକ୍ୱାରି କରିବା ପାଇଁ, ବଟ୍ ସେଠି କୌଣସି ମୁଷ୍ଟିମେୟ ଲୋକ ଆର୍ଆଇକୁ ଧମକ ଦେଇଥିଲେ ବୋଲି ଆର୍ଆଇ ଇନକ୍ୱାରି କରିପାରିନଥିଲା। ମୁଁ ସୁପରଭାଇଜରକୁ ଆଉ ଆର୍ଆଇକୁ ଆଉ ଥରେ କହିଛି କି ସେମାନେ ଏନକ୍ୱାରି କରିବେ, ଆଉ ଯଦି ଏନକ୍ୱାରି ଅସୁବିଧା ହେଲା, ମୁଁ ନିଜେ ଯାଇକି ଏନକ୍ୱାରି କରିବି। ସାଙ୍ଗେ ସାଙ୍ଗେ ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ୱିଦାଉଟ୍ ପରମିସନ୍ କରୁଛନ୍ତି, ଆମେ ଜି ଫର୍ମ ଦେବୁ, ଦେନ୍ ଆମେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରିକି ତାକୁ ପ୍ରୋସିଡ଼୍ କରିବୁ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।